ବ୍ରେକ୍ ପରେ ସ୍ୱାଗତ। ସ୍ୱଳ୍ପ ଦୂରଗାମୀ ମିସାଇଲ୍ ପୃଥ୍ୱୀ ଟୁର ରାତ୍ରିକାଳୀନ ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ରାତି ପ୍ରାୟ 8:30ରେ ମିସାଇଲ୍ର ଉତ୍କ୍ଷେପଣ ହୋଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରିହେବ ଏହି ମିସାଇଲ୍। 8.56 ମିଟର ଲମ୍ବ ପୃଥ୍ୱୀ ଟୁ କ୍ଷେପଣାସ୍ତ୍ରର 250ରୁ 350 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରହିଛି। ଉଭୟ ଅଣୁ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିପାରିବାର କ୍ଷମତା ରଖିଛି ପୃଥ୍ୱୀ ଟୁ। ନିଜସ୍ୱ ଜ୍ଞାନକୌଶଳ ସହ ଡିଆରଡିଓର ମିଳିତ ଉଦ୍ୟମରେ ନିର୍ମାଣ ହୋଇଥିବା ଏହି ମିସାଇଲ୍ 2003ରୁ ବାୟୁସେନାରେ ସାମିଲ ହୋଇଛି। ଶେଷଥର ପାଇଁ ଗତବର୍ଷ ଜୁନ୍ 15 ତାରିଖରେ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଥିଲା।